ଏଇଟା ଦେଖୁଛନ୍ତି, ଏଇ ଆକ୍ୱାରିୟମଟା ଫାଷ୍ଟ ଥିଲା ଆମର। ଆଜି ସକାଳୁ ଏଇଟା ଦେଖନ୍ତୁ, ଆଜି ରାତିରେ କେମିତି ମାନେ ଫାଷ୍ଟ ଯେତେବେଳେ ଆସିଥିଲା ତାକୁ କେତେ ନିଟ୍ ଆଣ୍ଡ କ୍ଲିନ୍ କରିକି ଏମିତି କେମିତି ରଖୁଥିଲା। ଏଇଟା ଅପରିଷ୍କାର ହେଇଯାଇଥିଲା। ମୁଁ ତାକୁ କ'ଣ କଲି ନା, ଆଜି ସକାଳୁ ତାକୁ ସଫା କରିଲି। ସଫା କରିଲି, ଭାଇ କୁହନି କୁହନି, ଏଇଟା ଭାଙ୍ଗିଗଲା। ମୋ ମନଟା ବହୁତ ବହୁତ ଦୁଃଖ। ସେଥିଲାଗି ଆଜି ଦିନମାନେ ବହୁତ ମନ ଦୁଃଖ, ଭାରି ଭଲ ଲାଗିଲାନି। ଫେର ଗୋଟେ ନୂଆଟେ ଆସିବାର ଅଛି, ଦେଖାଯାଉ କ'ଣ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଆପଣମାନେ ଆଉ ଆସିଲା କି ନାହିଁ, କେମିତି ଟାଇପ୍ର ଏଇଟା ଭଲ ଲାଗୁଛି କି ଆଉ ଯେଉଁଟା ନେକ୍ସଟ ଆସିବ ସେଇଟା ଭଲ ଲାଗୁଛି, ଦେଖିବେ ଆପଣମାନେ ଆଉ ପକ୍କା କମେଣ୍ଟ କରି କହିବେ। ଏମିତି ଟାଇପ୍ର। ଆଉ କ'ଣ କରିବା, ଭାଙ୍ଗିଗଲା ଭୁଲ ବଶତଃ ହାତରୁ ଆଉ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍ ମୋ ଚ୍ୟାନେଲ୍କେ। ନୂଆ ଦେଖୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ଭିଡ଼ିଓ ବନେଇବାର ଗୋଟେ ରିଜିନ୍ ବହୁତ ମାନେ ମୁଁ ନିଜକୁ ବହୁତ ଦୁଃଖ ଅନୁଭବ କରୁଛି। ଆପଣମାନେ ଦେଖିଥିବେ, ମାସେ ତଳେ ଗୋଟେ ଆକ୍ୱାରିୟମ୍ ଆଣିଥିଲେ। ସେ ଆକ୍ୱାରିୟମଟା କେମିତି ଭାଙ୍ଗିଗଲା, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖନ୍ତୁ, ବାଲ୍ଟିରେ ମାଛ ସବୁ ରହିଛି, କେତେ ସୁନ୍ଦର ହେଇଛି। ଆ ଦେହରେ ସବୁ ରହିଛି। ଆଉ ଏମିତି ଟାଇପ୍ର ଭାଙ୍ଗିଗଲା ଯେହେତୁ ଭାରି ମନ ଦୁଃଖ, ଭାଙ୍ଗିଗଲା ଜିନିଷଟା, ମାନେ କୁହନି କୁହନି, ମନ ଭାରି ଦୁଃଖ। ସକାଳୁ ତାକୁ ଆଜି ପାଣି ଉଝୁଳଉଥିଲି ତାକୁ ସଫା କରିବି ବୋଲିକି, ଆଉ ଭାଙ୍ଗିଗଲା। ଫେର ଦେଖିବା କେମିତି ଗୋଟେ ଆଣିବାକୁ ଯାଇଛନ୍ତି ଦିଅର, କେମିତି ଆଣୁଛନ୍ତି, କେମିତି କ'ଣ ତା ଦେହରେ ଆକ୍ୱାରିୟମରେ ରହୁଛି। ଆଜି ଚାଲନ୍ତୁ, ବ୍ଲଗ୍ ଆରମ୍ଭ କରିଛି, ମାନେ ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବା ଆଜି ଦିନଟା କେମିତି କ'ଣ ମୋର ଯାଉଛି। ଠାକୁର ପୂଜା କରିଦେଇଛି ଅଲରେଡ଼ି। ବର୍ତ୍ତମାନ ବାଜିଲାଣି 12ଟା। ତ ଘର ସାରା ପାଣି ହେଇଗଲା, ନଷ୍ଟ ହେଇଗଲା। ତ ଧୁଆ ଧୁଇ ପୋଛା ପୋଛି, ପୁଅକୁ ଗାଧେଇ ଖୋଇ, ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେବା। ଏତେ ମନ ଦୁଃଖ, କୁହନା କୁହନା, ବହୁତ ସାରା ଦୁଃଖ ଲାଗୁଛି ମୋତେ। ଦେଖନ୍ତୁ, ଏମିତି ଟାଇପ୍ର ରହିଛି। ଆଉ ଗୋଟେ ଆସିଲେ ତା ଦେହରେ ରହିବ। ଆଉ ତା ଦେହରେ ସବୁ ମାଛମାନଙ୍କର ଏମିତି ରହିଛି। 4ଟା ବେଳ ସୁଦ୍ଧା ଏର ଗୋଟେ ବ୍ୟବସ୍ଥା କରାଯିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଖେଳୁଛନ୍ତି। ଏଇଟା ଘୋଡ଼େଇ ଦେବା, ନହେଲେ ପଳେଇବେ ଉଡ଼ିକି। ଆଉ ଇଏମାନେ ଗାଧେଇ ପାଧେଇକି ଏଠି ବସିଛନ୍ତି। ଆଙ୍କ ଦୁଇ ଜଣଙ୍କର ଖେଳ ଚାଲିଛି। ଗାଧେଇ ଖାଇ ଚାଲ। ମସଲା କାଟି ଦେଇଛି, ଆଳୁ ବି କାଟି ଦେଇଛି। ମାଛ ଧୁଆ ହେଉଛି। ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ ଆରମ୍ଭ କରିଦେବା ଭିଡ଼ିଓ। ମୋ ମନ ଏତେ ଦୁଃଖ, ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିଦେବା। ଚାଲନ୍ତୁ, ଯାହା କ'ଣ କରିବା, ହାତରେ ଭୁଲରୁ ବାହାରିଗଲା। ଦେଖିବା ଆଉ କେମିତି କ'ଣ ଫେର ତାଙ୍କ ନାଗି ବ୍ୟବସ୍ଥା କରିବା। ଆଉ ଆଗେ ଚାଲ ରୋଷେଇ ସାରିବା, ତାପରେ କଥା। 12ଟା ବାଜିଗଲାଣି ବର୍ତ୍ତମାନ। ମୋ ପୁଅ ଖାଇବ, ବାପା ସମସ୍ତେ ଖାଇବେ। ଚାଲନ୍ତୁ ଆଗେ ରୋଷେଇ ସାରେ, ଆପଣଙ୍କ ସହିତ ଟିକେ କଥା ଅଛି। ଚାଲନ୍ତୁ। ରୋଷେଇ ବନେଇବାର ଅଛି। ଚାଲ ମାଛ ଧୋଇକି ଆଣିବା। ଇଏ ହେଇକି ରହିବ ଏଥିରେ। ବିହନ ଏତେ ଗୁଡ଼େ ଅଛି ମାଛ।
ବାହାର କରିଦେଲି, ମାଛ ଧିଅରେ ଥିଲା, ଓଜିନିଆ ବହୁତ ଉଠିଥିବ।
ହଁ, ଆଉ ସେ ବିହନ ବାହାର କରିନାହାନ୍ତି, ସେମିତି ଦେଇ ଦେଇଛନ୍ତି। ଆଉ
ତା ଦେହରେ ନାଗିଥିଲା।
12ଟା ବାଜିଲାଣି, ଭଜା ହବ।
ପକା ତେଲ।
ହଁ, ପକଉଛି, ତେଲ ପକଉଛି। ବିହନ ପାଇଁ ତାଟିଆ ଆଣିବି।
ଏଇଠି ମୁଁ ଥୋଇଦେମି ଆଉ ତାଟିଆ।
ହଉ।
ହେଇଗଲା।
ହଁ, ସେ ତେଲ ପକେଇକି ଆଗେ ଜାଳେ, ଧୋଇକି ଦିଅ ବା। କେତେ ଡେରି ହେଇଗଲାଣି ଆମର ଆଜି ରୋଷେଇ, ମୁଁ ସେ ଚିନ୍ତା କରୁଛି। ବିହନ କେତେ ଅଛି ସେ ମାଛରେ?
ବିହନ।
ଦେଶୀ ମାଛ ତ, ସେ ନାଇଁ ବିହନ ଅଛି।
ଦେଶୀ କଣ, ବିଦେଶୀ କଣ, ଏଇନୁ ବିହନ ଏଇଟା।
ହଁ, ମାଛ ବିହନ, ମୁଣ୍ଡ ଆଉ ସବୁ ଅଛି। ହଁ।
ଏଇଠି ରଖିଛି ସେଟା ମାଛ ଏଟା ଧୋଇବି ନା?
ହଁ, ସେଇଟା ନେଇ ଧୋଇଦବ, ମୁଁ ତା ଦେହରେ ଭାଜିକି ବାହାର କରିବି। ମାଛ ଭଜା ଅଲରେଡ଼ି ହେଇଗଲା। ବିହନ ଏତିକ ଭାଜିନି, ଆଳୁ କାଟି ଦେଇଛି।
ଆଳୁ ଭାଜି ଦେଇଲେଣି, ଟମାଟୋଟା ବି ଭାଜି ଦେଇଛି। ଦେଖନ୍ତୁ, ଆଳୁ ବଢ଼ିଆ ସେ ଭାଜି ହେଇଗଲା। ଆଗେ ଅଦା ରସୁଣ ପେଷ୍ଟ ଦେବ, ନୂଆ ଷ୍ଟାଇଲ୍। ହଳଦୀ, ଲୁଣ, ଲଙ୍କାଗୁଣ୍ଡି, କାଶ୍ମୀର ଚିଲି ପକାଇ ଦେଇକି ଭଲ ଭାବରେ ଦେଖନ୍ତୁ ମସଲାଟା ଟିକେ କଷିଦିଏ, ତାପରେ ଦେଖାଉଛି ଆପଣଙ୍କୁ। ମାଛ ଏତେ ସାରା ଭାଜି ଦେଇଛି, ତା ସାଙ୍ଗରେ ବିହନ ବି ଚାରିଟା ଭାଜି ଦେଇଛି। ଦେଖନ୍ତୁ, ମସଲାରେ ଭଲ କିଣି କଷିଦିଏ, ପାଣି ଦେଇଦେବି। ଫୁଟିଲାଣି। ମାଛ ତରକାରୀ କେତେ ସୁନ୍ଦର ରେଡ଼୍ ରେଡ଼୍ ଦେଖା ହେଇଗଲା, ଦେଖନ୍ତୁ। ରୋଷେଇ ସାରିକି ଆସିଗଲି। ଦେଖନ୍ତୁ କେତେ ସାରା ଗରମ ହବ। 12ଟାରୁ 1:20 ହେଇଗଲା। ମାଛ 2 କେଜି ମାଛ ଭାଜିକି ତରକାରୀ କରିକି ଆସିଲି। 1:30 ହେଇଗଲାଣି। ଧୋଇ ଦେଇକି ଆସିଲି, 1:30 ହେଇଗଲାଣି। ଚାଲନ୍ତୁ, ଆଗେ ମୋ ପୁଅ ଖୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆକ୍ୱାରିୟମର କେମିତି ବ୍ୟବସ୍ଥା କରିମି। ଆଉ କୁଲର୍ ଚାଲିଛି, କିଛି ଶୁଭୁନି। ଏତେ ଗରମ ବି, ବାବାରେ ବାବା। ଓହୋ, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଖାଲି ପେଟେ ଜଲ, ଭରା ପେଟେ ଫଲ। ହଁ, ଖାଲି ପେଟ ଥିଲାବେଳେ ଜଳ ପିଅନ୍ତି, ଆଉ ପେଟ ଯେତେବେଳେ ଫୁଲ୍ ଥାଏ ଫଳ ଖାଆନ୍ତି। ହେଲା, ବୁଝିଲୁ? ତ ମାଛ ତରକାରୀ ଭାତ ଖାଇବୁ ନା? ପେଟ ଖାଲିରେ ଜଳ ପାଣି ପିଇନେ, ମାନେ ଜଳ ପିଇନେ ପେଟରେ ଗ୍ୟାସ୍ ହେବନି, ପେଟ ଠିକ୍ ରହିବ, ପେଟ କାଟିବନି, ହେଲା, ଗୁଡ଼ୁଗୁଡ଼ୁ ହେବନି, କିଛି ହେବନି। ହଁ, ଦେଉଛି। ଯେଉଁ ମିଟୁ ଖାଇସାରିଲାଣି ନା? ମିଟୁ ଖାଇସାରିଲାଣି ନା? ହଁ, ଦେଖେ। ନା ନା, ଖାଇସାରିଲାଣି। ଖାଇଲା ବେଳେ ପବନ। ଓ ଧନର ଆଜି ମା ଡାଲି ନାହିଁ, ମାଛ ଭାତ, ଆଳୁ ଭର୍ତ୍ତା। ଏଟା ପାଣି ବୋଟଲ। ସାର୍ ବସିକି ଦେଖୁଛନ୍। ହେଇ, କ'ଣ ଦେଖୁଛୁ ଧନ? ନା, କ'ଣ ଦେଖୁଛୁ? ମୋବାଇଲ ମାଛ ଦେଖୁଛୁ? ଆଚ୍ଛା। ବସ ବସ, ଖାଇବା ପାଖରୁ ଉଠନ୍ତିନି ଧନ। ଧନ I. ହଁ, ଖାଇବା ପାଖରୁ ଉଠନ୍ତିନି ଧନ, ବ। ନା ନା, ଶୋଇପଡ଼। ସେ ବା ଆସିଲାନି ସଜଡ଼ା, ଶୋଇପଡ଼ ଧନ। ଫାଇନାଲି ଏଟା ଗୋଟେ ଆସିଗଲା। ଶୋଇଲାନି ଦେଖ। ଆର ସବୁ ଅଟନ୍ତି। ଜେଜେମା ଘରେ ଶୋଇଯା। କଳମ ଶାଗ ଖାଇବ, ଖାଇବେ କଳମ ଶାଗ। ନେ ନେ, କଳମ ଶାଗ ଖା। ଆସ୍ତେ ବାବା, ଆସ୍ତେ, ଧୀରେ। ଏଟା ଗୋଟେ ନୂଆଟେ ଆସିଛି। ସକାଳୁ ଯେତେ ମନ ଦୁଃଖ ହେଲାଣି ମଣିଷ, ଫେର ଗୋଟେ ନୂଆଟେ କିଣା ହେଇକି ଆସିଲା ଏଇଟା। ଆଗରେ ମାଛ, ନୂଆ ମାଛ ଦେଖିବେ? ହଉ ଦେଖେ। ଏଇ ହେଇ ହେଇ, ନୂଆ ମାଛ ସବୁ। ହେଇ ହେଇ, ନୂଆ ମାଛ କେତେ ଆସିଗଲାଣି। ଉଠୁ ଉଠୁ, ସଜାଡ଼ିଆ ଚାଲ। ଏବେ ଆସିଗଲା ସେ। ଏଇଟା ରହିବ। ଧନ ଉଠୁ ଦେଖି। ତାଙ୍କର ଅବସ୍ଥା ଉଲିଆ ବଦଳିଗଲାଣି। ନୂଆ ମାଛ, ହଁ, ନୂଆ ମାଛ। ଏଇଟା ବଢ଼ିଆ ଦେଖାଯାଉଛି। ଧନ ଭାଇଆ ଦେଖେ, ଏଟା ବାଗିଆ ଦେଖାଯାଉଛି। ଦେଖିଲେ? ଓ ବାବା, ନିଅ, ଏ ନିଅ। ସେଟା ହଳଦିଆଟା 20 ଟିପି ଦେଇଦେଇଛି। ହଁ, ଏଠି ମେଡ଼ିସିନ ଦିଆହବ ବାବା। ସେଥିରେ ଆସିକି ରହିବେ, ଶୋଇବେ ମାଛ। ସକାଳୁ ମୁଁ ବିଶ୍ୱାସ ମଣିଗଲା, ମୁଁ ଭୋକ ନାହିଁ, ମାନେ ଖାଇନିନି ଆଜି ପା କହୁଛି। ମୋ ମନ ଏତେ ଦୁଃଖ। ଆରେ ମଣିଷ ଜୀବନ ଯେମିତି, ଜୀବଜନ୍ତୁ ସେଇଭଳିଆ ଗୋଟେ।
3, 4, 5, 6, 7, 8, 9, 10, 11, 12।
ଦେଖ ବସିକି ଦେଖ।
ଫାର୍ଷ୍ଟ କ୍ଲାସ୍ ଦେଖାହେଲା। ଏତେ ଘଣ୍ଟାର ପରିଶ୍ରମର ଫଳ। ସତ କଥା କହୁଛି କୁନୁ, ଖାଲି ତା ଭିତରେ ସେ ରହିକି ଟିକେ ଦାନା ଖାଇଦେଲେ ଓ ନା ଧନ, ମସ୍ତ ହେଇଛି।
ବଢିଆ ହେଇଛି, ବଢିଆ।
ଧୀରେ ଧୀରେ।
ଏ ସାର୍ଟା ଜମା ଧରା ଦଉନି।
ନା ବା, ଇଏ ଡରି ଯାଉଛନ୍ତି। ଜଳପରି ସେଇଟା ମେନ୍। ହଁ, ହାତ ଦିଅ, ହାତ ଭରା ଦେଇଦିଅ, ବାସ୍। ସକାଳୁ ବିଶ୍ୱାସ କରିବନି, ମୋ ମନ ଯାଇ ତା ପାଖରେ। ଖାଇନାହାନ୍ତି ଛୁଆ ଗୁଡ଼ାକ କିଛି। ଏଇ ପିଲାଟି ଆଜି ଶୋଇନି ନେ, ତାର ବି ଆଜି ଏଇ ମାଛ ଗୁଡ଼ା କେତେ ବଡ଼ ବଡ଼ ଦେଖାଯାଉଛି କୁନାଲେ। ୱାଓ, ଓ ଫାଇନାଲି ହେଇଗଲା। କେତେ ସୁନ୍ଦର ଦେଖା ହଉଛି ଧନ, ୱାଓ। ଫାଇନାଲି ହେଲା, ମୋ ମନ ଖୁସି ହେଲା। ସକାଳୁ ମାନେ ବିଶ୍ୱାସ କରିବନି, ମନ ଭାରି ଦୁଃଖ। ମାନେ ବାପା କହୁଛନ୍ତି କି ଆଜ୍ଞା ଦେଖାଯାଉଛି, କଳା ଦେହରେ ନାଲା ପ୍ରିଣ୍ଟ ପଡ଼ିଛି ସବୁ ନେ, ମସ୍ତ ଦେଖାଯାଉଛି। କୁନାକୁ ମେଡିସିନ ଦିଅ, ମେଡିସିନ ଦିଅ, ଡ୍ରପ୍।
ଏଇଥିରେ କାଇଁ ଏତେ ବଡ଼ ଜାଗାଟା କାଇଁ ଇଏ କରିବ?
ଆଉ
ଅଲଗା ଦିଅ ତ, ଚାଲିଯିବ, ଛାଡ଼।
ନା, ଚାଲିବନି।
ତା ଦେହ ଶୁଖିଗଲାଣି ବା, ସେ ଯୋଉ ଚିକ୍ ଚିକ୍ କରୁଥିଲା ହେଠିଲୋ, ଅଲଗା ପ୍ରକାର ଚିକ୍ ଚିକ୍ କରୁଥିଲା। ଇଏ ଯୋଉ ତ ଚିକ୍ ଚିକ୍ କରୁଥିଲା।
ହଁ ବା, ସେ ଅତ୍ୟଧିକ ଖରାରେ ଆସିଲା ଆଉ ସେ କଣ କରିବ?
ହଁ ଯା
ତାକୁ ମେଡିସିନ ଖାଇବା ଦିଅ, ଦାନା ଦିଅ, ସେଠି ଦାନା ଅଛି ଦଉନା।
ତମେ ଇଏ ଆଣ।
ଆଁ?
କୋଉ ଦାନା?
ହେବା ସେ ଡବାରେ, ସେଇଠି ସେଇଟା, ସେ ଡବା, ହେଇ ସେଇ ଡବା। ହଁ।
ଏଇଟା କୋଉ ଟୁକୁର ଟୁକୁର ଡବା? ଏଇଗୁଡ଼ା ନା, ଏଇଟା ଦିଆନି।
ନା ନା, ସେ ଗୁଣ୍ଡ ଦିଆହବନି, ଏ ଦାନା।
ଏଇଟା ଦାନା ନା?
ହଁ, ଏଇଟା ଦିଅ।
ହଉ, ଆମର କେତେଟା ଅଛନ୍ତି ଟୋଟାଲ?
ସେଇ ହିସାବରେ ଗଣିକି ଗୋଟେ ଗୋଟେ ଦେଇଦେବ। ଯେତେ କମ୍ ଖାଇବେ ସେତେ ଦିନ ବଞ୍ଚିବେ ଆଉ।
ଚାରିଟା, ପାଞ୍ଚଟା ବଡ଼ ମାଛ।
ଆସିଗନୁ ଫାଇନାଲି ଛାତ ଉପରକୁ। ବର୍ତ୍ତମାନ 4:30 ବେଳ, ଖରା ପଳେଇଲାଣି, ଖରା ଅଛି, ମେଘ ଢାଙ୍କିଛି। ଚାଲନ୍ତୁ, ଇଏ ଆଜି ଖରାରେ ଶୋଇନି। ଆଜି ଆକ୍ୱାରିୟମ୍ ଭାଙ୍ଗିଛି ବୋଲି ମୋ ମନ ତ ଯେତେ ଦୁଃଖ ଦୁଃଖ, ତା ସାଙ୍ଗେ ଗୋଟେ ଆକ୍ୱାରିୟମ୍ ଆସିଲା, ତା ଦେହରେ ପାଣି ଭରା ହେଲା, ତାର ଯାହା ସବୁ ଲାଗେ ଆପଣ ଜାଣିଛନ୍ତି, ହେଇସାରିଲା, ମନ ଟିକେ ଖୁସି ହେଲା। ଆଉ ଏଠି କେତେ ସାରା ବଢ଼ି ଶୁଖୁଛି ଦେଖନ୍ତୁ। ବଢ଼ି ତୋଳିବାକୁ ଆସିଛୁ, ମା ପୁଅ ଆସିଗଲୁ ବଢ଼ି ତୋଳିବାକୁ ନେ। କହିଦେ ହାଏ, ହ୍ୟାଲୋ। ପୁଅ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ମୋ ମାମା ଚ୍ୟାନେଲକୁ। ହଁ, ମୁଁ ପାଠ ପଢ଼ୁଛି, କହିଦେ। ମୁଁ ଗୁଡ୍ ପିଲା ହେଇଗଲିଣି। ହଁ, ଓ ଆକ୍ୱାରିୟମ୍ ଭାଙ୍ଗିବା ପଛରେ ପ୍ରଥମ ରିଜିନ୍ ମୋର। ତା ସାଙ୍ଗକୁ ଇଏ ଟିକେ ମାମା ଏଟା କ'ଣ, ମାମା ସେଟା କ'ଣ, ମାମା ଏମିତି, ମାମା ସେମିତି, ଛୁଆ ଲୋକ ଆସିକି ଲଗେଇବା ସକାଳୁ ସକାଳୁ। ମୁଁ ପୁରା ଆଜି ବହୁତ 6ଟା ବାଜି ନଥିଲା ଗାଧେଇକି ଠାକୁର ପୂଜା ସାରିଥିଲି। ମୁଁ ଆଉ ବାକି ଛୋଟ ମୋଟ କାମ ଯାହା ଅଛି ସାରିନି, ଆଉ ହେଇପାରିଲାନି। ଏମିତି ସବୁ ଦେଖନ୍ତୁ, ଏତେ ସାରା କାମ ଆଜି ଦିନ। ମାନେ ମାଛ ତରକାରୀ ଦେଖିଲେ ଆପଣମାନେ, ଧନ ରୁହ, ଉପରକୁ ଜାନା। ମାଛ ତରକାରୀ ଭାତ ଖାଇକି 4:30 ବାଜିଲାଣି। ଦେଖନ୍ତୁ, ଆସିଛି ଉପରକୁ, ବଡ଼ି ତୋଳିକି ନେଇଯିବା। ଚାଲନ୍ତୁ, ବଡ଼ି ତୋଳିଆ, ଚାଲ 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 ଚାଲ, ତୋଳ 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 ତୋଳ। ହଁ, ମାଣ୍ଡିଆ ତୋଳ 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 ତୋଳ। ହଁ, ମୋ ପୁଅ ଏଇଖିଣା ତୋଳିଦେବ ସବୁ ବଡ଼ି। ଦେଖନ୍ତୁ, ଆହୁରି ବାକି, ଘର ଖରକା ହେବ, ସନ୍ଧ୍ୟା ଦିଆହେବ। ଚାଲ, କ'ଣ କରୁଛୁ ଧନ? ଚାଲ, ଏତିକି ସାରା ବଡ଼ି ତୋଳା ହେଇଗଲା। ଦେଖନ୍ତୁ, ଚଲେଇଛି ଗୋଟେ କାରବାର। ଆଉ ଏମିତି ଟାଇପ୍ର ଆଜି ଖାଇକି। ପ୍ରକୃତରେ ମୁଁ ଗୋଟେ ମୋ ଲାଇଫ୍ରେ ମାନେ ମୁଁ କୌଣସି ଜିନିଷ ନଷ୍ଟ କରେ, ସେମିତି ଭୁଲରେ ହେଇଯିବ ଅଲଗା କଥା, ଏଇଟା ବି ଭୁଲରେ ହେଇଯାଇଥିଲା। କିନ୍ତୁ କ'ଣ କରିବା, ମୋ ମନ କିନ୍ତୁ ବହୁତ ବହୁତ ଦୁଃଖ ଥିଲା ଆଜି ଦିନମାନ। ଯାହା ହଉ, ଟିକେ ଖୁସି ଲାଗିଲା। ଫେର ଗୋଟେ ନୂଆଟେ ଆସିଲା, ଆସିକି ଯାହା ହଉ ଯେମିତି ଲାଗିଗଲା। ଚାଲନ୍ତୁ, ବର୍ତ୍ତମାନ 4:30 ବେଳ ହେଇଗଲାଣି, ତଳକୁ ଯିବା, ଘର ଖରିକିବା, ସନ୍ଧ୍ୟା ଦେବା, ତାକୁ ଖୋଇଦେବା। ଆଜି ଇଏ ତ ଆଜି ଶୋଇନାହିଁ। ଦେଖନ୍ତୁ, ଇଏ ଆଜି ଶୋଇନାହିଁ ମୋ ଧନ, ବଦମାସି ହେଉଛି। ଚାଲନ୍ତୁ, ଆଗେ ତଳକୁ ଯିବା। କେତେ ସୁନ୍ଦର ପାଗ ଛାତ ଉପରେ ଦେଖନ୍ତୁ କେତେ ଲାଗୁଛି। ଖରାରେ ସିଝିକି ମୁହଁ କେମିତି ଦେଖାଯାଉଛି, ପୁରା ହୁଲିଆ ବଦଳି ଯାଇଛି। 8 ଦିନ ତଳେ ବଡ଼ି ପରା ହେଇଥିଲା, ଏ ଖରା ହେଉଥିଲା। ବୋଉ କହିଲା ଆଜି ଟିକେ ଶୁଖେଇଦେବା, ପିମ୍ପୁଡ଼ି ଫିମ୍ପୁଡ଼ି ହେଇଥିଲା, ତାକୁ ଶୁଖେଇ ଦେଇଛନ୍ତି। ଆଉ ଇଏ ଆସିଯାଇଛି ତୋଳିବାକୁ। ଦେଖ, ଫଟେଇ। ଆଁ ହଁ, ସେ ଶୋଉ ଉଠି ବେଲପଣା ହବ ବା। କ'ଣ କହିଲ? ବେଲପଣାରେ ଛେନା ଦହି ପକେଇ ଦେଇଛି, ଛେନା ପକେଇ ଦେଇଛି, ବେଲପଣା ରେଡ଼ି। ଦହି ଟିକେ ପକେଇଦେ। ସନ୍ଧ୍ୟା ଦେଇକି ଆସିଗଲି। ଦେଖିଲେ, ବାପାଙ୍କୁ 5ଟା ବେଳେ ବେଲ ପଣା କରିକି ଦେଲି। ତା ଦେହରେ ସନ୍ଧ୍ୟା ଦେଇକି ଭାଗବତ ବୋଲିକି ଏବେ ଆସିଲି। ଆଉ ନ୍ୟୁଜ୍ ଆପଣମାନେ ଦେଖିଥିବେ, ଜାଣିଥିବେ, କରମଣ୍ଡଳ ଏକ୍ସପ୍ରେସ୍ ଯଶୀପୁର, ସରି, ବାଲେଶ୍ୱର ପାଖରେ ଆକ୍ସିଡେଣ୍ଟ ହେଇଯିବ। କି ହୃଦୟ ବିଦାରକ ଦୃଶ୍ୟ ସେ! ଭଗବାନ ଭଗବାନ, ମାନେ ଏତେ କଷ୍ଟ ଲାଗୁଛି। ମୁଁ ଦେଖିକି ସେ ଭିଡ଼ିଓ, ସେତେବେଳେ ମୁଣ୍ଡ କାମ କରୁନି। ଆଉ କ'ଣ କହିବି ଆପଣଙ୍କୁ? ଆଜି ମୁଁ ଦିନମାନର ଭିଡ଼ିଓ ମୋର ଏମିତି ଟାଇପ୍ର। ଏକରେ ଆକ୍ୱାରିୟମ୍ ଭାଙ୍ଗିଗଲା, ମୋ ମୁଣ୍ଡ ଭାରି ଟେନସନ୍, ଭାରି ଟେନସନ୍ରେ ଥିଲି। ଯାହା ହଉ, ଆକ୍ୱାରିୟମ୍ ଠିକ୍ ହେଇଗଲା। ଆଉ ଆକ୍ୱାରିୟମ୍ ଠିକ୍ ହେଲା ବେଳକୁ ଆଜି ନ୍ୟୁଜ୍ ଦେଖି ଦେଖି ମୋ ମୁଣ୍ଡ ହୋସ୍ ଉଡ଼ିଗଲା ଖାଲି। ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯେଉଁଠି ଯିଏ ରହିଛନ୍ତି ଭଲ ରୁହନ୍ତୁ, ସମସ୍ତଙ୍କୁ ଆତ୍ମାକୁ ସଦ୍ବୁଦ୍ଧି ଦେଉ। ଏଭଳିଆ ଦୁଃଖ ଦୃଶ୍ୟ ମାନେ କାହାରିକି ନ ଦଉ, କାହାରିକି ନ ଦଉ। କେଉଁ ମା ପାଖରୁ ପୁଅକୁ ନ ନଉ, କାହା ଭାଇରୁ ଭଉଣୀ ନ ନଉ, କାହାରିକି। ଭଗବାନ କାହିଁକି ଏତେ ବଡ଼ ଦୃଶ୍ୟ ମାନେ ଇଏ କଲେ ମୁଁ ବୁଝିପାରୁନି। କ'ଣ ତାଙ୍କର କାରଣ? ଏତେ ଲୋକଙ୍କୁ କାହିଁକି ଏକା ସହିତ ମାରିଦେଲେ କାହିଁକି, କ'ଣ ପାଇଁ? ଜଗନ୍ନାଥ ପ୍ରକୃତରେ ବସିଛନ୍ତି ମିଛ, ବହୁତ ମିଛ। ଭାଗବତ ବୋଲିକି ଆସିନି, ମୁଁ କହିଲି ନା, ଜଗନ୍ନାଥ ମିଛ ହେଇଯାଇଛନ୍ତି କଳିଯୁଗରେ। କାହିଁକି ଏତେ ଲୋକଙ୍କୁ, ନିରୀହ ଲୋକଙ୍କୁ କାହିଁକି ମାରିଦେଲା, କ'ଣ ପାଇଁ ମାରିଦେଲା? ମାନେ ମୁଁ ସେତିକିବେଳୁ ସେ କଥା ଭାବି ଭାବି ମୋ ମାଇଣ୍ଡ ପୁରା ଇଏ ହେଇଯାଇଛି। ଚାଲନ୍ତୁ, ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଏମିତି ଟାଇପ୍ର ଆଜି ଦିନମାନର ବ୍ଲଗ୍ ମୋର ଆଜି। ମାନେ ମାଇଣ୍ଡରେ ଗୋଟେ କଥା ରହିଲା, ଆକ୍ୱାରିୟମ୍ ଆସିବ, ମାଛ ପୁରେଇମି କେମିତି। ମଣିଷ ଜୀବନଟା ସମସ୍ତଙ୍କର ସମାନ ଜୀବନଟା। ମୁଁ ଆଜି ଅନୁଭବ, ମାଛର ଜୀବନ ଯାହା, ପିମ୍ପୁଡ଼ିର ଜୀବନ ସେୟା, ମଣିଷର ଜୀବନ ପ୍ରକୃତରେ ଗଛ ବୁଛ ସମସ୍ତଙ୍କ ଜୀବନ ସମାନ। ମାନେ ପୋକ ଜୋକ ଯେମିତି ମରନ୍ତି, ସେମିତି ଲୋକଙ୍କୁ ମାନେ ଭଗବାନ ମାରି ଦେଇଛନ୍ତି। କାହିଁକି ମାରିଛନ୍ତି, କ'ଣ ତାଙ୍କର କାରଣ, କାହିଁକି ଭଗବାନ ଏଭଳିଆ ଦୃଶ୍ୟ କାହାକୁ ନ ଦଉ, କାହାରି ପରିବାର ଅଲଗା ନ କରୁ, ଏମିତି କାହାରିକି ନ ହଉ। ସେ ଜାଣିଥିବେ, ସେ ଭଗବାନ, ସେ ଜାଣିଥିବେ କାହିଁକି ଏମିତି କଲେ। ଚାଲନ୍ତୁ, ଆଜି ମୋର ରାତିର ଭୋଜନ, ସରି, ଭୋଜନ ମୋର ଡେଲି ରୁଟି, କ୍ଷୀର ଆଉ ଆଳୁ ବାଇଗଣ ଭାଜିମି, ରୁଟି କରିମି ଆଉ ପୁଅ ନାଗି ରୁଟି କ୍ଷୀର ଏମିତି। ଆଉ ଚାଲନ୍ତୁ, ଆଗେ ମାଛକୁ ଖାଇବାକୁ ଦେଇଦେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ମା
ପୁଅର।
ତମ ପୁଅର ତାର ଆଜି ହାପି ବର୍ଥଡେ। ଓହୋ, ସେଇ ନେଇକି ଆସିଲେ ଇଆଡ଼କୁ ଆଉ।
ହାପି ବର୍ଥଡେ ହେଇନି ଧନ, ତାର ଭୋଗ ପା ଦେଇଗଲେ ହେଇ, ସେ ଭାଇ ଘର ଭୋଗ ଦେଇଗଲେ ହେଇ, ଭୋଗ ଖାଇବୁ। Happy birthday. ମାଛକୁ ଆଗେ ଦାନା ଖାଇବାକୁ ଦେଇଦେବା ଧନ, ଦାନା ଦେଇଦେବା। ଫାଇନାଲି ଏଇଟା ହେଇଗଲା, ମୋ ମନକୁ ଟିକେ ଶାନ୍ତି ମିଳିଲା। ମାନେ ଦିନ ମାନେ ଏତେ ଦୁଃଖ ଲାଗୁଥିଲା, ଟିକେ ଶାନ୍ତି ମିଳିଲା। ଗୋଟେ ଜୀବନ ତ ଦେଇପାରିବାନି, ଜୀବନ ନେବାକୁ ଆମେ କିଏ? ଚାଲ ଗଣିକି ଆପଣ ଦେବେ। ବେଶୀ ଯେତେ ଦାନା କମ୍ ଖାଇବେ ସେତେ ଦିନ ବଞ୍ଚିବେ। କମ୍ ଖାଦ୍ୟଟା ତାଙ୍କ ପାଇଁ ଠିକ୍। ଚାଲନ୍ତୁ ଖାଇବାକୁ ଦେଇଦେବା। ସେମାନେ ଆସିଗଲେଣି ଉପରକୁ ଖାଇବା ପାଇଁ। ଏଠି ଦେଇଦେବା ତାଙ୍କୁ ଖାଇବାକୁ। ସେ କେତେ ସୁନ୍ଦର ଖାଇବେ, ବାସ୍ନା ହେବ, ଆସିବେ ଖାଇବେ। ଜଣେ ଖାଇଲା, ଜଣେ ଖାଇଲେ ସବୁ ଖାଇବେ। କେତେ ସୁନ୍ଦର ଖାଉଛି ନା। କି ତମେ ସେଇ ତଳେ ବୁଲୁଥା, ସେ ତାର ବଡ଼ଟା ତାର ବସିକି ବୁଲିକି ସବୁ ଖାଇଦଉଛି। ଆଉ ଆସିବ କି ଦେଖିବି। ଏମିତି ରହିଲା ଆଜିର ବ୍ଲଗ୍। ଚାଲ, କେତେ ସାରା କାମ ସାରିଦେଇ ଆଇଲି। କହିଥିଲି ସନ୍ଧ୍ୟାବେଳେ ରୁଟି ଆଉ ଭଜା, ଆଳୁ ବାଇଗଣ ଭଜା କରିଥିଲି, ରୁଟି କ୍ଷୀର ଏମିତି। ଆଉ ଖାଇବା ଦେଖିପାରିଲିନି। ମାଛକୁ ଖାଇବାକୁ ଦେଇ ପୁଅ ଖାଇବାକୁ, ପୁଅ ଶୋଇଛି ଦେଖନ୍ତୁ, ପୁଅ ଶୋଇଛି। ମୁଁ କାମ ସାରିକି ଆଇଲି। ବର୍ତ୍ତମାନ ବାଜିଲାଣି 11ଟା। ମୋ ଆଖି ନିଦରେ କେମିତି ଦେଖାଯାଉଛି। ଚାଲନ୍ତୁ, ଆପଣଙ୍କ ସହିତ କଥା ହେଇକି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ମନଟା ଜମା ଭଲ ନାହିଁ, କାହିଁକିନା ଯେହେତୁ ଯେଉଁ ଟ୍ରେନ୍ ଦୁର୍ଘଟଣା ମୋ ମୁଣ୍ଡରେ ଏତେ ପଶିଯାଇଛି ଯେ ମୋ ମୁଣ୍ଡ ଆଉ କାମ କରୁନି। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ରଖିଦେବା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଫେର ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଚାଲନ୍ତୁ, ଦେଖା ହେଉଛି ପୁଣି ନୂଆ ବ୍ଲଗ୍ରେ।